ଆୟୁଷ ଡାକ୍ତରଙ୍କ ଦାବି। ଯେଭଳି ଭାବରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସ ସାମ୍ନାରେ ଆୟୁଷ ଡାକ୍ତରଙ୍କ ବିକ୍ଷୋଭ ଏବଂ ଧାରଣା ଜାରି ରହିଛି, ସ୍ଥାୟୀ ଚାକିରି ଓ କେନ୍ଦ୍ର ଅନୁମୋଦିତ ଦରମା ଦାବିରେ ରାଜ୍ୟ ଆୟୁଷ ଡାକ୍ତର ସଂଘ ବର୍ତ୍ତମାନ ଏନ୍ଏଚ୍ଏମ୍ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦେଇଛି। ରାଜ୍ୟର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଏଥିରେ ଯୋଗ ଦେଇଛନ୍ତି। ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। କେନ୍ଦ୍ରୀୟ ହାରରେ ଯେଉଁ ଦରମା ତାଙ୍କୁ ମିଳିବା କଥା, ସେ ଦରମା ସେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆମେ ଯଦି ଦେଖିବା, 2015 ମସିହାରେ ଏକ ଉଚ୍ଚସ୍ତରୀୟ କମିଟିରେ ଏହି ଡାକ୍ତରମାନଙ୍କ ଦରମା 25,000 ଟଙ୍କାକୁ ବୃଦ୍ଧି ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆୟୁଷ ଡାକ୍ତର ସଂଘ। ଇ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଦାବି କ'ଣ ରହିଛି, ଡାକ୍ତରମାନଙ୍କ ଦାବି କ'ଣ ରହିଛି, ସେମାନେ କ'ଣ କହିବାକୁ ଚାହାନ୍ତି? ସିଧାସଳଖ କିଷାନ, ମୁଁ ଆପଣଙ୍କ ପାଖକୁ ଫେରିବି। କିଷାନ, କ'ଣ ରହିଛି ଡାକ୍ତରମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଦାବି କ'ଣ ରହିଛି? ଯାହା ସେମାନଙ୍କର ଦାବି ରହିଛି, ତ ସେମାନେ କାହିଁକି ଆଜି ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି? 2015ରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, 25,000 ଟଙ୍କାକୁ ଦରମା ବୃଦ୍ଧି ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କୋଉଠି ରହୁଛି ଅସୁବିଧା, କ'ଣ ସେମାନଙ୍କ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ବିକ୍ରମ, ଆପଣ ଯାହା ପଚାରୁଛନ୍ତି ଡାକ୍ତରମାନଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ତେବେ ତା ପୂର୍ବରୁ ଟିକେ ସିଧା ଦୃଶ୍ୟ ଦେଖାଇଦେବା ଯେ କିଭଳି ଭାବେ ନ୍ୟାସନାଲ ହେଲ୍ଥ ମିଶନ ଯୋଉ ମିଶନ ଡାଇରେକ୍ଟରେଟ ରହିଛି ତା ସାମ୍ନାରେ କିଭଳି ଭାବେ ଆନ୍ଦୋଳନ ଚାଲିଛି ଆୟୁଷ ଡାକ୍ତରମାନଙ୍କର। ଇଏ ହେଉଛି ତାର ତାଜା ଦୃଶ୍ୟ। ଆୟୁଷ ଡାକ୍ତରମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିକି ସାଧାରଣ ଲୋକଙ୍କ ଚିକିତ୍ସା କରିବା କଥା, କିନ୍ତୁ ସେମାନେ କାମ ବନ୍ଦ କରିକି କାହିଁକି ଭୁବନେଶ୍ୱରକୁ ଆସିଛନ୍ତି, କାହିଁକି ଆନ୍ଦୋଳନ କରିଛନ୍ତି, ଆମେ ସିଧା ପ୍ରତିକ୍ରିୟା ନେବା। କାହିଁକି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି? ହାଇ ପାୱାର କମିଟି ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେଇଥିଲା, 25,000 ଦରମାର କଥା କୁହାଯାଇଥିଲା, କେନ୍ଦ୍ର ସରକାର ବି ଆପଣ ଦରମା ବଢ଼ାଇବା ପାଇଁ ଅନୁମତି ଦେଲେ, ତାପରେ ଅସୁବିଧା କୋଉଠି ରହିଲା, ସମସ୍ୟା କୋଉଠି ରହିଲା? ଆପଣଙ୍କ ବିନା ମେଡିକାଲରେ ଚିକିତ୍ସା ରାଜଧାନୀରେ ବସିବେ।
ଆମେ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଏକରକମ ଚଳେଇ ରଖିଛୁ, କିନ୍ତୁ ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଆସି ବସିବା ପାଇଁ, କାରଣ ମାତ୍ର 17,000 ଟଙ୍କାରେ ଯୋଉଠିକି ସପ୍ତମ ବେତନ କମିଶନ ଲାଗୁ ସରିଲାଣି, ମିନିମମ୍ ଦରମା 23,000 ପର୍ଯ୍ୟନ୍ତ ହେବ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀର, ସେଠି ଆମେ ମାତ୍ର ପାଉଛୁ 17,000। ସରକାର 2 ବର୍ଷ ତଳେ 25,000 ଟଙ୍କା ରେକମେଣ୍ଡେସନ କରିଥିଲେ ଏବଂ କେନ୍ଦ୍ରରୁ ସେଇଟା 23,100 ଆସିଲା ପରେ ବି ତାକୁ କମେଇକିରି 18,000 କରିଛନ୍ତି। ବର୍ତ୍ତମାନ ଆମର ସେଇଟା ମୁଖ୍ୟ ଦାବି ନୁହେଁ। ଆମେ ବର୍ତ୍ତମାନ ଗୋଟିଏ ମୁଖ୍ୟ ଦାବି, ସିଏ ହେଉଛି ଚାକିରି ସ୍ଥାୟୀ କରନ୍ତୁ, କାରଣ ଦୀର୍ଘ 10 ବର୍ଷ ଧରି ଆମେ କାମ କରିସାରିଲୁଣି ଏବଂ ଯୋଉ କାମ 10 ବର୍ଷ ଧରି କରିଛୁ, ଆମର ଭାଗ୍ୟ ଭବିଷ୍ୟତ, ଆମର ପରିବାର।
ଠିକାରୁ ଆପଣ ସ୍ଥାୟୀ ହେବାକୁ ଚାହୁଁଛନ୍ତି, 10 ବର୍ଷ ହେଲାଣି ସଭାପତି ଅଛନ୍ତି। ଗୋଟେ ମୌଳିକ କଥା ଯୋଉଟା ସମସ୍ତଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ଆପଣ କହୁଛନ୍ତି ରାଜ୍ୟ ସରକାର ଆପଣଙ୍କ ପ୍ରସ୍ତାବକ ଥିଲେ କେନ୍ଦ୍ର ପାଖରେ, ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ଆପଣଙ୍କୁ 25,000 ଦରମା ଦିଆଯାଉ, ଏବେ କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଲେଣି, ପୁଣି ଯିଏ ନିଜେ ପ୍ରସ୍ତାବକ ରାଜ୍ୟ ସରକାର, ଯିଏ ଆପଣଙ୍କ ସପକ୍ଷରେ କେନ୍ଦ୍ର ପାଖରେ ଓକିଲାତି କରିଥିଲେ, ସିଏ କାହିଁକି ଏବେ ପଛଘୁଞ୍ଚା ଦଉଛନ୍ତି? ଆପଣ ଆଜି ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ, ପ୍ରକୃତରେ ସମସ୍ୟା କୋଉଠି?
ଆମର ଅହରାତ୍ର 3 ଦିନ ହେବ ଆୟୁଷ ଡାକ୍ତରମାନେ ଏଠି ଉପସ୍ଥିତ ଅଛନ୍ତି, ଧାରଣାରେ ରହିଛନ୍ତି, ସାରା 30ଟା ଜିଲ୍ଲାରୁ ଅଛନ୍ତି।
ସେ ଠିକ ଅଛି।
ମୂଳ କଥା ହେଉଛି ଯେ ବର୍ତ୍ତମାନ ସରକାର ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଯେ ଆମର ଯୋଉ ନ୍ୟାଯ୍ୟ ଦାବି ତାକୁ ସରକାର ମାନି ନେଇଥିଲେ, ତାକୁ କେନ୍ଦ୍ର ସରକାର ଅନୁମୋଦନ ହେଇସାରିଛି, ତାପରେ ଟାଳଟୁଳ ନୀତି କରି ତାକୁ ନ କରିଦେବା ପାଇଁ ଯୋଜନାବଦ୍ଧ ଭାବରେ ଆମକୁ ଗଡ଼େଇ ଚାଲିଛନ୍ତି।
ଯୋଉ ରାଜ୍ୟ ସରକାର ନିଜେ ପ୍ରସ୍ତାବକ, ଯିଏ ଚାହିଁଲେ ଆପଣ ଅଧିକ ଦରମା ପାଆନ୍ତୁ, କେନ୍ଦ୍ର ଯେତେବେଳେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କଲା, ସିଏ କେମିତି ଓହରି ଆସୁଛନ୍ତି? ଆପଣଙ୍କୁ ଅର୍ଥମନ୍ତ୍ରୀ କଣ କହିଲେ ଆଜି ଆପଣ ଆଲୋଚନା?
ଅର୍ଥମନ୍ତ୍ରୀ କହିଲେ ଯେହେତୁ ଆମର ଓଡ଼ିଶା ସରକାର ରାଜି ଅଛି, ଅର୍ଥ ବ୍ୟବସ୍ଥା ଅଲରେଡି ହେଇସାରିଛି, ତେଣୁକରି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛି, ଏଥିରେ ଆପଣଙ୍କ ପାଇବାର ଅସୁବିଧା କିଛି ନାହିଁ, ତେଣୁକରି ରାଜ୍ୟ ସରକାର ଦେବା ପାଇଁ ହକ୍ 23,100ଟା ଆମେ ପାଇବା ପାଇଁ ହକ୍।
କେନ୍ଦ୍ର ଅନୁମୋଦନ ଦେଇସାରିଛି, ରାଜ୍ୟ ସରକାର କହୁଛନ୍ତି ଦେବେ, ତାହେଲେ ଆପଣମାନେ କାହିଁ ଧାରଣାରେ ବସୁଛନ୍ତି ଯଦି ଅସୁବିଧା ନାହିଁ?
ଆମେ ଏପର୍ଯ୍ୟନ୍ତ ତାହା ଲାଗୁ କରୁନାହାନ୍ତି, ଗଡ଼େଇ ଚାଲି 3 ମାସ ହେଲାଣି ଏହା ଗଡ଼େଇ ଚାଲିଛନ୍ତି।
ନିଶ୍ଚିତ ରୂପେ 3 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି। ସରକାର ପ୍ରତିଶ୍ରୁତି ଦଉଛନ୍ତି ଲାଗୁ ହବ, କିନ୍ତୁ ଲାଗୁ ହେଇନାହିଁ ବୋଲି ସେମାନେ ଛାଡ଼ିକି ଯାଉନାହାନ୍ତି ରାଜଧାନୀ ରାଜରାସ୍ତା। ଯେଉଁମାନେ କେବଳ ପୁରୁଷ ଡାକ୍ତର ନୁହେଁ, ମହିଳା ଡାକ୍ତରମାନେ ମଧ୍ୟ ଅଛନ୍ତି ଯେଉଁମାନେ ଧାରଣାରେ ବସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ ଯେ କିଭଳି ଭାବେ ମହିଳା ଡାକ୍ତରମାନେ ମଧ୍ୟ 3 ଦିନ ହେଲା ଧାରଣାରେ ବସିଛନ୍ତି। ବିଶେଷ କରି ବଡ଼ କଥା ହେଉଛି ଅନେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏମିତି ରହିଛି ଯେଉଁଠି କେବଳ ଆୟୁଷ ଡାକ୍ତରମାନେ ହିଁ ଚିକିତ୍ସା ବ୍ୟବସ୍ଥା ବୁଝନ୍ତି। ସେ ଜାଗାରେ ବର୍ତ୍ତମାନ ଚିକିତ୍ସା କ'ଣ ହେଉଥିବ? ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣମାନଙ୍କ ଭରସାରେ ଚାଲିଛି, ସେଠି ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆପଣ କେତେ ଦିନ ହେଲା ଧାରଣା ଦେବେ?
ଯେପର୍ଯ୍ୟନ୍ତ ଆମର ହକ୍ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମ ଧାରଣା କଣ୍ଟିନ୍ୟୁ କରିବୁ।
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ତାଙ୍କର ହକ୍ ପୂରଣ ହେଇନି ସେ ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ। ସ୍ଲୋଗାନ ଆପଣ ଦେଖିପାରୁଥିବେ, ସିଧାସଳଖ ଟିକେ କହିବି ରବୀନ୍ଦ୍ରଙ୍କୁ ଦେଖିବା ପାଇଁ, ଚପରାଶି ଠାରୁ କରିଲ ହୀନ। ଇଏ ତାଙ୍କର ଗୋଟେ କ୍ଷୋଭ ରହୁଛି ଯେ ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତିକି ଦରମା ପାଉଛି ତାଠୁ ବି କମ ଦରମା ଆପଣଙ୍କୁ ମିଳୁଛି। ଡାକ୍ତରମାନେ ଆମର ଲାଇଫ ଲାଇନ, ଯାହାଙ୍କ ବିନା କିଛି ଚଳିପାରିବନି। ପ୍ରକୃତରେ ସରକାର ଆପଣଙ୍କର ଦାବିକୁ ପୂରଣ କରିବା ପାଇଁ ଆଉ କିଛି ଡେଟ୍ ଫାଇନାଲ କଲେଣି କି? କିଛି ମିଟିଂ ପାଇଁ ଆପଣଙ୍କୁ ଡକାଗଲାଣି କି?
ସରକାର ଯଦି ଚାହିଁବେ 10 ମିନିଟରେ କାମ ହେଇପାରିବ। କାରଣ ସାରା ଓଡ଼ିଶାରେ ଯଦି ଆଜି ସ୍ୱାସ୍ଥ୍ୟ ବିଭାଗକୁ କିଏ ଚଲାଉଛି, ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲୁଛି ଏଇ ଆୟୁଷ ଡାକ୍ତରମାନଙ୍କ ପାଇଁ। ନଗଡ଼ାଠୁ ଆରମ୍ଭ କରି ଆପଣ ସାରା କେବିକେ ଏରିଆରେ ଯୋଉ ଆୟୁଷ ଡାକ୍ତରମାନେ କାମ କରୁଛନ୍ତି, ବହୁତ ଅଭାବ ଅନାଟନ ଭିତରେ।
ସେଇଟା ଠିକ, ଖାଲି ମୋର ଟିକେ ମୌଳିକ ପ୍ରଶ୍ନ, ଟିକେ ଠିକ ସଂକ୍ଷେପରେ ଖାଲି ଆପଣ ମତେ ଉତ୍ତର ଦୁଇଟା କଥାରେ ଟିକେ ସଂକ୍ଷେପରେ ଉତ୍ତର ଦେବେ, ସମୟ ବେଶୀ ନେବେନି। ଆପଣଙ୍କୁ ସରକାର ଆଉ ଥରେ ଡାକିଲେଣି କି ଆଲୋଚନା ପାଇଁ? ଏକ ନମ୍ବର ଦୁଇ, ଆଜି ଅର୍ଥମନ୍ତ୍ରୀ ଆପଣଙ୍କ ଡେଲିଗେଟ୍ସ ମାନଙ୍କ ଉପରେ ଭାରି କ୍ରୋଧିତ ହଉଥିଲା ଭଳିଆ ଦେଖାଯାଇଥିଲା। ଆମେ ଯାଇଥିଲୁ, ଅର୍ଥମନ୍ତ୍ରୀ ଆପଣଙ୍କ ଉପରେ ବହୁତ କ୍ରୋଧିତ ହଉଥିଲେ। ପ୍ରକୃତରେ କାହିଁକି ସେ ଆପଣଙ୍କ ଉପରେ ରାଗିଗଲେ ଅର୍ଥମନ୍ତ୍ରୀ?
କାରଣ ଆମେ ଯେତେବେଳେ ଏ ଧର୍ମ ଆଜିକି 3 ଦିନ ହେଲା ଦିନ ରାତି ପିଲାମାନଙ୍କୁ ଛାଡି, ସଂସ୍ଥା କେନ୍ଦ୍ର ଛାଡି ଆମେ ଏଠି ବସିଛୁ। ଯେତେବେଳେ ଯେହେତୁ ଆମେ ବସିଛୁ, ଆମ ଦୁଃଖ ବୁଝିବାକୁ ବହୁତ ଦଳ ଆସୁଛନ୍ତି। ସେଥିରେ ଏ ଓଡ଼ିଶାର ଆଜିର ଯୋଉ ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନଙ୍କର ଭୟ ଅଛି କାଳେ ତାଙ୍କମାନଙ୍କର ଅସୁବିଧା କାଳେ ହେବ ବୋଲି ସେମାନେ ଆମକୁ
ନିଶ୍ଚିତ ସରକାର ଚାହୁଁଛନ୍ତି ଆପଣଙ୍କ ଆନ୍ଦୋଳନ ଅଧିକ ଦିନ ନ ଯାଉ। ଆମେ ବି ଚାହିଁବା ଆନ୍ଦୋଳନ ଓହରିବାର ଗୋଟିଏ ବାଟ, ଆପଣ ଦାବି ପୂରଣ କରିବା। ଏପର୍ଯ୍ୟନ୍ତ ଡାକି ନାହାନ୍ତି ସରକାର ଅନ୍ୟ ଆଲୋଚନା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। 3 ମାସ ହେଇଗଲା, ସରକାର କହିକି ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି ପାଳନ।